ରନ୍ ଫର୍ ଶିମିଳିପାଳ ମୟୂରଭଞ୍ଜର ହାଫ୍ ମାରଥାନ ବାରିପଦା ସଂସ୍କୃତି ଭବନ ନିକଟରୁ ଆରମ୍ଭ ହୋଇଯାଇଛି। ସକାଳ 7ଟାରେ ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଶିମିଳିପାଳର ସୁରକ୍ଷା ନିମନ୍ତେ ଏହି ହାଫ୍ ମାରଥାନ ଅନୁଷ୍ଠିତ ହୋଇଥିଲା। ମାରାଥନରେ ରାଜ୍ୟ ତଥା ରାଜ୍ୟ ବାହାରୁ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାରିପଦାଠାରୁ ଆରମ୍ଭ ହୋଇ ପିଠାବଟା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ପ୍ରାୟତଃ 21 କିଲୋମିଟର ହାଫ୍ ମାରାଥନରେ 18 ବର୍ଷ ବୟସରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଭାଗ ନେଇଥିଲେ।
ଏଇ ଯୋଉ ମାରାଥନ ଆଜି ହଉଛି, ମାରାଥନରେ ବିଭିନ୍ନ ପ୍ରତିଯୋଗୀ ମାନେ ଯୋଗଦାନ ଦେଇଛନ୍ତି। ଶିମିଳିପାଳର କେମିତି ସେଭ୍ ହବ ଏବଂ ଏ ସଡ଼କ ସୁରକ୍ଷା ମାସ କେମିତି ପାଳନ ହେବ, କେମିତି ସମସ୍ତେ ମଦମୁକ୍ତ ରହିବେ, ନିଶାମୁକ୍ତ ହୋଇ ଗାଡ଼ି ଚଲେଇବେ, ହେଲମେଟ ପିନ୍ଧିବେ ଏବଂ ସିଟ୍ ବେଲ୍ଟ ପିନ୍ଧିବେ ଏବଂ ରଙ୍ଗ ରୁଟରେ ଯିବେ ନାହିଁ, ଏସବୁ କଥାକୁ ସଚେତନ କରିବା ପାଇଁ ଏବଂ ଶିମିଳିପାଳ ଯୋଉ ଅଭୟାରଣ୍ୟ ରହିଛି, ଶିମିଳିପାଳର ସୁରକ୍ଷା ଆମ ମୟୂରଭଞ୍ଜର ସୁରକ୍ଷା, ମୟୂରଭଞ୍ଜର ସ୍ୱାଭିମାନର ସୁରକ୍ଷା, ମୟୂରଭଞ୍ଜ ପ୍ରକୃତିର ସୁରକ୍ଷା କରିବା ପାଇଁ ଆଜି ଜିଲ୍ଲାପାଳ ମହାଶୟ ମଧ୍ୟ ଆର ଗୋଟେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ମାରାଥନକୁ ଦୌଡୁଛନ୍ତି। ଇଏ ଆମ ପାଇଁ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ମୟୂରଭଞ୍ଜ ପାଇଁ ଏକ ସ୍ୱାଭିମାନର କଥା ହେବ ଏବଂ ଏ ମାରାଥନ ଆଗକୁ ଆହୁରି ବଡ଼ ରୂପ ଧରିବ ଏବଂ ମୟୂରଭଞ୍ଜର ଗର୍ବ ଗୌରବକୁ ବଢ଼ାଇବ।
ଶିମିଳିପାଳରେ ଯୋଉ ବି କିଛି ଆମେ ଇନୋଭେଟିଭ କାମ କରୁଛୁ, ତାର ପାଖାପାଖି ଯେତେ ସବୁ ଗାଁ ଗୁଡାକ ଅଛି ତାକୁ ଆମେ ଡେଭଲପ କରିବା ପାଇଁ ପ୍ରୟାସ କରୁଛୁ। ତ ଆମର ସେଥିପାଇଁ ପ୍ରୟାସ ରହିଛି ଶିମିଳିପାଳକୁ ଆମେ କେମିତି ପ୍ରୋଟେକ୍ଟ କରିବାର ଅଛି ଆଉ ତାକୁ ସମସ୍ତଙ୍କର ସେଥିରେ ଆବଶ୍ୟକତା ଅଛି। ସେଥିପାଇଁ ଆମେ ଗୋଟେ ଆଜି ହାଫ୍ ମାରଥାନ ଅର୍ଗାନାଇଜ କରିଛୁ।
ଆମର ମୟୂରଭଞ୍ଜ ଶିମିଳିପାଳ ନାମ ବି ହବ, ଯେମିତି ଟୁରିଷ୍ଟ ମାନେ ଆସିବେ, ସମସ୍ତଙ୍କର ବିଶ୍ୱ ସ୍ତରରେ ବି ନାଁଟା ଗୋଟେ ହେବାର ଗୋଟେ ଶୁଭାରମ୍ଭ କରୁଛୁ। ତାକୁ ମୁଁ ସମସ୍ତଙ୍କର ଧନ୍ୟବାଦ ଦେବି ଆଉ ଆଜି ମିନିଷ୍ଟର ସାର୍ ଆସିକି ପାର୍ଟିସିପେଟ୍ ତାକୁ ବି।